ଧନ୍ୟବାଦ। ଆମର ସାନ ଭାଇ ଶ୍ରୀ
ରଞ୍ଜନ ପଣ୍ଡା ସୁନ୍ଦର ଭାବରେ ମହାପ୍ରଭୁଙ୍କର
ସୌମ୍ୟରଞ୍ଜନ ପଣ୍ଡା
ପୁରୁଷୋତ୍ତମ କ୍ଷେତ୍ରରୁ ଏ ଦ୍ୱିପ୍ରହର ସମୟ, ଯାହା ଗୋଟିଏ ସ୍ୱତନ୍ତ୍ର ଉପସ୍ଥାପନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁମାନେ ସନ୍ଧ୍ୟା ସମୟରେ ଆମର ସିଦ୍ଧବକୁଳ ମଠରୁ ଶ୍ରୀମଦ୍ ଭାଗବତ ପ୍ରସାରଣ ହେଉଛି, ସେଥିପାଇଁ ଦ୍ୱିପ୍ରହର 1:40 ଠାରୁ ଅପରାହ୍ନ 4:20 ପର୍ଯ୍ୟନ୍ତ ସିଧା ପ୍ରସାରଣର ଯେଉଁ ସନ୍ଧ୍ୟା ପ୍ରବଚନ କାର୍ଯ୍ୟକ୍ରମକୁ ବଦଳାଯାଇଛି, ଯାହା ସପ୍ତାହ ବ୍ୟାପୀ ପରେ ପୁଣି ସେଇ ନିର୍ଦ୍ଦିଷ୍ଟ ସନ୍ଧ୍ୟା ସମୟରେ ପ୍ରସାରଣ କରାଯିବ। ସର୍ବାଦୌ ନୀଳାଚଳନାଥ କୋଟି ବ୍ରହ୍ମାଣ୍ଡର ଦେବତା ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଅଧମ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଯେଉଁମାନେ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭି ପରଦା ଉପରେ ଭବ୍ୟ ପତିତାନାಂ ପତିତୋହಂ ତମୈବଂ ପାପହାରକମ୍, ଯାହାଙ୍କୁ ଦର୍ଶନ କଲେ ପାପ ହରଣ ହୁଏ, ପତିତ ପାବନ ନାରାୟଣ, ତାଙ୍କର ଦର୍ଶନ କରିବା ସହିତ ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା, ଧର୍ମସ୍ତମ୍ଭ ସ୍ୱରୂପରେ ଯେଉଁ ଅରୁଣ ସ୍ତମ୍ଭ ବିରାଜମାନ କରିଛନ୍ତି, ସେ ଅରୁଣ ସ୍ତମ୍ଭ ଆପଣମାନେ ଦେଖୁଛନ୍ତି। ତେଣୁ ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଆଜି ଆମେ କାଳିକାଙ୍କର କଥା, କାଳୀ, ହଁ, ଇଏ ନାଁ ଟିକେ ଶୁଣିଲେ ହୃଦୟ କମ୍ପମାନ ହୁଏ। ସେଥିପାଇଁ କୁହାଯାଏ କଙ୍କମ କମ କାଳ ରୂପାମ କମନୀୟ ସ୍ୱରୂପାମ କାମିନୀ କାଳମୂର୍ତ୍ତି ଖମ୍ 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 ଖରବ ଖରବାମ ଖଚରିପୁଗମନାମ ଖରବ ନୀଳୋତ୍ପଳାଭାମ ଗଂ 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 ଘୋର ଘୋର ରୂପାମ ଘଟ ଘଟିତରବା ପାତୁ ମାମ ଠାକୁରାଣୀ। ଭଗବତୀ କେତେବେଳେ କୋଉ ରୂପ ହୁଏ ତା ଆମେ ଜାଣିପାରିବା ନାହିଁ। ମା ତାଙ୍କର କେତେବେଳେ ସେ କାଳୀ, କେତେବେଳେ ତାରା, କେତେବେଳେ ଷୋଡ଼ଶୀ, କେତେବେଳେ ଭୁବନେଶ୍ୱରୀ, କେତେବେଳେ ଭୈରବୀ, ଆଉ କେତେବେଳେ ମାତଙ୍ଗୀ, ବଗଳା, କମଳାତ୍ମିକା, ଧୂମାବତୀ, ଛିନ୍ନମସ୍ତା, ଏଇଭଳି ଭାବରେ ମାଙ୍କର ଅନେକ ରୂପ। ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ ଅନେକ କାଳୀ ଅଛନ୍ତି। ଆମର କଥା ହେଉଛି କାଳିକାଙ୍କୁ ଖଇ ଦହି କାହିଁ ଭୋଗ ହୁଏ, ଇଏ ହେଉଛି ଗୋଟିଏ ଲୋକାଚାର କଥା। ଯାଉ କାଳୀ ଯିଏକି ଦକ୍ଷିଣ କାଳିକା, କାଳିକା ଦେବୀ ସାଇ ଅଧିଷ୍ଠାତ୍ରୀ ଦେବୀ, ଶ୍ୟାମା କାଳୀ ବାଲିସାଇ ଅଧିଷ୍ଠାତ୍ରୀ, ପୁରୁଣା ଶ୍ରୀନହରର ପ୍ରମୁଖ ଦେବତା ଭାବରେ ପୂର୍ବ କାଳରୁ ଆରାଧିତା ହୋଇ ଏବେ ବି ମଧ୍ୟ ଶ୍ରୀନହର ନଥିଲେ ମଧ୍ୟ ବାଲିସାହିରେ ତଥାପି ମାଙ୍କର ମନ୍ଦିର ଏବଂ ଦେବ ବିଗ୍ରହ ପୂଜିତ ହେଉଛନ୍ତି। ଶ୍ମଶାନ ବାସିନମ କାଳୀ, ଯେ ସ୍ୱର୍ଗଦ୍ୱାରରେ ପ୍ରପୂଜିତା ମା। ଗଛ କାଳୀ, ବୃକ୍ଷ ମଧ୍ୟରେ ଭଗବତୀଙ୍କର ଆବିର୍ଭାବ। ବାଟକାଳୀ, ମାର୍ଗଦେଶରେ ଭଗବତୀଙ୍କର ଦେବୀ ବିଦ୍ୟମାନ। ଏମିତି ଅନେକ କାଳୀ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ ଭଗଦୁର୍ଗା, ଭଗକାଳୀ, ବେଢ଼ା କାଳୀ, ଏଇଭଳି ଭାବରେ ଶ୍ରୀକ୍ଷେତ୍ରରେ ପ୍ରପୂଜିତା ହେଉଛନ୍ତି। ମା ପାର୍ବତୀଙ୍କର ଦଶବିଧ ରୂପ ଯେତେବେଳେ ଭଗବତୀ ଭୀମ ଭୈରବୀ ରୂପ ଧାରଣ କଲେ, ଦଶ ଦିଗରେ 10ଟି ରୂପକୁ ନେଇ କାଳିକାଙ୍କର ଆବିର୍ଭାବ। ତା ମଧ୍ୟରେ ଭଗବତୀ କାଳୀ ବିଶେଷ ଭାବରେ ଏ ଯେଉଁ ଆଜିର କଥାବସ୍ତୁ ରହିଛି ଯେ ଖଇ ଦହି ଭୋଗ ହୁଏ, ବିଶେଷତଃ ଦକ୍ଷିଣ କାଳୀଙ୍କ ପାଖରେ ଶ୍ରୀକ୍ଷେତ୍ରରେ ଖଇ ଦହି ଭୋଗ ହୋଇଥାଏ। ଏସବୁ ମାନସିକର କଥା। ବିବିଧ ଠାକୁରାଣୀମାନଙ୍କର ଗୋଟିଏ ଗୋଟିଏ ଅତୀବ ରୁଚିକର ଭୋଗ ଥାଏ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଭୋଗ ଚଢ଼େଇ ନେଦା, ସବୁ ଭୋଗରୁ ଯାହା ଟିକେ ଥାଏ ତାକୁ ଏକାକାର କରିଦେଲେ ଯେଉଁ ଭୋଗ, ତା ନାଁ ହେଉଛି ଚଢ଼େଇ ନେଦା। ତାକୁ ଝଡ଼େଇ ନେଦା କେହି କେହି ମଧ୍ୟ କହନ୍ତି। ସବୁଠାରୁ ମହାପ୍ରଭୁଙ୍କର ସେ ପୁଣି ପ୍ରିୟ। ସେଭଳି ଭାବରେ ବେଶ ସମୟରେ ମହାପ୍ରଭୁଙ୍କର ସବୁଠାରୁ ପ୍ରିୟ ଯେତେ ପ୍ରକାର ପିଠାପଣା ଯାଉ, ଟିକେ କ୍ଷୀରି ଭୋଗ ହେଇଗଲେ ମହାପ୍ରଭୁ ଭାରି ଆନନ୍ଦ ହେଇଯାଆନ୍ତି। ତେଣୁ ବେଶରେ ଆପଣମାନେ ଦେଖିବେ, ପ୍ରଭୁଙ୍କର ଯେତେବେଳେ ପ୍ରଖ୍ୟାତ ବେଶ ସବୁ ହୁଏ, ସେତେବେଳେ କ୍ଷୀରି ଭୋଗ ହେଇଥାଏ। ସେଭଳି ଭାବରେ ଭଗବାନ ଗଣେଶଙ୍କର ଆମେ ଜାଣିଛେ ଯେତେ ପ୍ରକାର ଯାହା ପଦାର୍ଥ ତାଙ୍କୁ ଆମେ ଭୋଗ କଲେ ମଧ୍ୟ ସେ ଲଡ଼ୁ ପ୍ରିୟ। ଭଗବାନ ଗଣେଶଙ୍କୁ ଲଡ଼ୁଟିଏ ନେଇକି ଦେଇଦେଲେ ସେ ଭାରି ଆନନ୍ଦ ହେଇ କୃପା କରନ୍ତି। ସିଂହଦ୍ୱାର ସମ୍ମୁଖ ପ୍ରତୀୟମାନ ହେଉଛି। ଗୋଟେ ପଟେ ପତିତ ପାବନ ନାରାୟଣ ଜୟ ଜଗନ୍ନାଥ ଟିଭିର ପରଦା ଉପରେ, ଆଉ ଗୋଟିଏ ପଟେ ମା ସେଇ ସିଂହଦ୍ୱାର ଉର୍ଦ୍ଧ୍ୱଦେଶରେ କୃପାମୟୀ ମହାଲକ୍ଷ୍ମୀଙ୍କର ସ୍ୱରୂପ। ତେଣୁ ଭଗବତୀ ଯାହାଙ୍କୁ କୁହାଯାଏ ଦିବ୍ୟା ଜୟା ତଦମିଦಂ ଜଗଦାତ୍ମ୍ୟ ଶକ୍ତ୍ୟାମ୍ ନିଶେଷ ଦେବଗଣ ଶକ୍ତି ସମୂହ ମୂର୍ତ୍ୟାମ୍ ତାମମ୍ବିକାମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟାନତାସମ ବିଦଧାତୁ ଶୁଭାନିଶାନଂ। ମାଙ୍କର ପରାକ୍ରମ, ମାଙ୍କର କଥା, ମାଙ୍କର ବ୍ୟବସ୍ଥା, ମାଙ୍କର ଇତିବୃତ୍ତ କେହି ଆଜି ପର୍ଯ୍ୟନ୍ତ କହୁଛନ୍ତି କହିପାରି ନାହାନ୍ତି। କାରଣ ମା ହେଉଛନ୍ତି ସ୍ୱତନ୍ତ୍ର ଦକ୍ଷିଣ କାଳୀ, ଯିଏ କାଳିକା ଦେବୀ ସାଇରେ ଅବସ୍ଥିତା। ଶ୍ରୀକ୍ଷେତ୍ରର ପ୍ରଖ୍ୟାତ ସାତ ସାଇ ଅନ୍ତର୍ଗତ କାଳିକା ଦେବୀ ସାଇ ମା ଦକ୍ଷିଣକାଳୀ ମନ୍ଦିର ଭକ୍ତମାନଙ୍କର ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ପ୍ରାୟତଃ ପ୍ରତ୍ୟେକ ସମୟରେ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ ଯାଇଥାନ୍ତି। ଅନେକ ଭକ୍ତମାନଙ୍କର ମାନସିକର ସ୍ଥାନ ହେଉଛନ୍ତି ଭଗବତୀ ଦକ୍ଷିଣକାଳୀ। ତେଣୁ ତାଙ୍କୁ କୁହାଯାଏ ତ୍ୱଙ୍କାଳୀ ତ୍ୱଞ୍ଚ ତାରା ତ୍ୱମଚ ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଭୁବନୟା ତ୍ୱಂ ଚ ଲକ୍ଷ୍ମୀ।
ଶିବାତ୍ୱಂ ମାତଙ୍ଗୀ ତ୍ୱଞ୍ଚ ଧୂମା ତମଚିଷ ବଗଳା ମଙ୍ଗଳା ହିଙ୍ଗୁଳାଖ୍ୟାಂ କ୍ଷନ୍ତୁବ୍ୟୋ ମେ ପରାଧಂ ପ୍ରକଟିତ ବଦନେ କାମରୂପୀ କରାଳି। ମା କାମରୂପୀ କରାଳି। ଭଗବତୀଙ୍କର ଯେତେ ସବୁ ସ୍ଥାନ, ସେ ସ୍ଥାନ ମଧ୍ୟରେ କାଳିକାଙ୍କୁ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ଶ୍ରୀମନ୍ଦିରର ଅଗ୍ନିକୋଣରେ କାଳିକା ଦେବୀ ସାଇ। ଯେଉଁ ଅଗ୍ନିକୋଣ ଦେବୀ ଦକ୍ଷିଣକାଳୀଙ୍କର ନାମ ଅନୁସାରେ ସାଇର ନାମ ମଧ୍ୟ ହେଉଛନ୍ତି କାଳିକା ଦେବୀ ସାଇ। ଏବଂ ଭଗବତୀ ଏହା ଭୂପତନ ଠାରୁ ପ୍ରାୟ ଏକ ମହଲା ଉଚ୍ଚରେ। ଆପଣମାନେ ଦେଖିବେ ଅନେକ ମନ୍ଦିର ଭୂପତନ ଠାରୁ ନିଚରେ ବହୁତ ରହିଛି, ଯାହା ଆମର ଦୃଷ୍ଟିଗୋଚର ହୁଏ। କପାଳମୋଚନ ମନ୍ଦିର, ଯମେଶ୍ୱରଙ୍କର ମନ୍ଦିର, ମାର୍କଣ୍ଡେଶ୍ୱର ମନ୍ଦିର, ଶ୍ରୀ ଲୋକନାଥ ମନ୍ଦିର, ଏସବୁ ଭୂପତନରୁ ନିମ୍ନରେ। କିନ୍ତୁ କାଳିକାଙ୍କର ମନ୍ଦିରଟି ହେଉଛି ତାର ସମ୍ପୂର୍ଣ୍ଣ ଓଲଟା। ଭୂମିଠାରୁ ଉର୍ଦ୍ଧ୍ୱ ଭାଗରେ ପ୍ରତିଷ୍ଠିତ ମନ୍ଦିରଟି, ଯାହା ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଏବଂ ଉତ୍ତର ଦିଗସ୍ଥିତ ଏକମାତ୍ର ଦ୍ୱାର ଦେଇ ଏହି ମନ୍ଦିରରେ ପ୍ରବେଶ କରିବାକୁ ହୁଏ। ଦକ୍ଷିଣକାଳୀଙ୍କର ମୂର୍ତ୍ତି, ଦକ୍ଷିଣକାଳୀ ଯାହା ଧ୍ୟାନ ମନ୍ତ୍ରରେ ତାଙ୍କର କୁହାଯାଇଛି ମୂର୍ତ୍ତି କଳ୍ପନା ଅନୁଯାୟୀ ଦକ୍ଷିଣକାଳୀ ସଦ୍ୟ ଛିନ୍ନ ଶିର ଖଡ଼ଗ ବାମା ଉର୍ଦ୍ଧ୍ୱ କରାମ୍ବୁଜାମ ଅଭୟಂ ବରଦಂ ଚୈବ ଦକ୍ଷିଣା ଉର୍ଦ୍ଧ୍ୱ ପାଣିକାମ। ବର ଅଭୟ ମୁଦ୍ରାରେ ଭଗବତୀ ଦେବୀ ପ୍ରପୂଜିତା ଏବଂ ସଦ୍ୟଶ୍ଛିନ୍ନ ଶିର ଖଡ଼ଗ ବାମ ଉର୍ଦ୍ଧ୍ୱରେ କରାମ୍ବୁଜ, ଅର୍ଥାତ ଛିନ୍ନ ମୁଣ୍ଡ ଉପରେ ହସ୍ତରେ ଖଡ଼ଗ, ଦକ୍ଷିଣ ହସ୍ତରେ ଅଭୟ ଓ ଉପର ହସ୍ତରେ ବରଦ ମୁଦ୍ରା ରହି ଭଗବତୀ ପଦ୍ମାସନରେ ବସିଛନ୍ତି। ଦେବୀ ପାଦ ବାମ ପାଦକୁ ଦକ୍ଷିଣ ପାଦ ଯଦିଚ ପଦ୍ମାସନ ଭଙ୍ଗୀରେ ବସି ଗୋଟିଏ ପାଦକୁ ତଳକୁ ଲମ୍ବେଇଥାନ୍ତି ଏବଂ ତାର ଅନ୍ୟ ନାମ ହେଉଛି ସୁଖାସନ। ଏବଂ ଶବ ଉପରେ ଦେବୀ ବସିଛନ୍ତି। ବାମ ଜାନୁ ତଳେ ସିଂହ ରହିଛି। ଦେବୀ ପୂର୍ବମୁଖ ହୋଇ ବସିଛନ୍ତି। ଦେବୀଙ୍କର ବାମ ପାର୍ଶ୍ୱରେ ମହାକାଳେଶ୍ୱର ଶିବଲିଙ୍ଗ ଅଛନ୍ତି। ଦକ୍ଷିଣକାଳୀ ମନ୍ଦିର ପାଖରେ ମହାକାଳେଶ୍ୱରଙ୍କର ନିମନ୍ତେ ଏକ ସ୍ୱତନ୍ତ୍ର ମନ୍ଦିର ମଧ୍ୟ ରହିଛି। ଦେବୀଙ୍କ ଦକ୍ଷିଣ ପାର୍ଶ୍ୱରେ ବାରାହୀ, ପଶ୍ଚିମ ପାର୍ଶ୍ୱରେ ଗଣେଶ, ଉତ୍ତର ପାର୍ଶ୍ୱରେ ନାରସିଂହୀ ପାର୍ଶ୍ୱଦେବତା ଭାବରେ ଅବସ୍ଥାପିତା। ଏବଂ ଲୋକକଥା ଅନୁସାରେ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦୌତୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ପୁରୀରେ ଏହି ପୀଠରେ ବିପୁଳ ପ୍ରସିଦ୍ଧି ରହିଛି। ଦେବୀ ଶିଶୁମାନଙ୍କୁ ଗଭୀର ଶ୍ରଦ୍ଧା କରନ୍ତି। ସେଥିପାଇଁ ଯାହାର ଯାହା ଛୁଆ ପିଲାମାନଙ୍କର ଟିକିଏ କ'ଣ ଭଲ ମନ୍ଦ ହେଲେ ମାଆଙ୍କୁ ସେମାନେ ଖଇ ଦହି ଯାଚି ଦିଅନ୍ତି। ଆପଣମାନେ ଦେଖିବେ ମାଆଙ୍କର ଯେତେ ଭୋଗ ଅଛି, ଖଇ ଦହି ହେଉଛନ୍ତି ମାଆଙ୍କର ଅତୀବ ପ୍ରିୟ ଭୋଗ।
କାରଣ ମନବାଞ୍ଛା ପୂର୍ଣ୍ଣ ହୋଇଥାଏ ଭଗବତୀଙ୍କୁ ଖଇ ଦହି ଭୋଗ ଯାଚିଦେଲେ ଦକ୍ଷିଣ କାଳିକାଙ୍କୁ। ତେଣୁ ମା ଦକ୍ଷିଣ କାଳୀ କରାଳ ବଦନାମ ଘୋରାମ ମୁଣ୍ଡମାଳାମ ବିଭୂଷିତାମ ଭଗବତୀ, ଯାହାଙ୍କର ସ୍ୱରୂପକୁ ବ୍ରହ୍ମାଦି ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ, ଆମେ ବା କ'ଣ ଜାଣିବା? ସେଇ ଭଗବତୀ ମା କାଳିକା ଦେବୀ ସାଇ ଅଧିଷ୍ଠାତ୍ରୀ ଦେବୀ ଭାବରେ ପ୍ରପୂଜିତା। ଶିଶୁମାନଙ୍କୁ ମାଙ୍କର ଭାରି ଶ୍ରଦ୍ଧା। ହଁ, ଯେଉଁ ପିଲାଙ୍କର ଯାହା ଟିକେ ଅସୁବିଧା ସୁବିଧା ହେଲେ ଭଗବତୀ ମା କାଳୀଙ୍କୁ ସ୍ମରଣ କରି ବାପା ମା ମାନେ ଯାଚି ଦିଅନ୍ତି ଏବଂ ତତ୍କ୍ଷଣାତ ନୀଳାଚଳ ନାଥ କାଳିଆ ସାନ୍ତଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ମା ଦକ୍ଷିଣ କାଳୀ ଅଛନ୍ତି, ତାଙ୍କୁ ସେଇ ଖଇ ଦହି ଟିକେ ଭୋଗ ଯାଚିଲେ ମଧ୍ୟ ଅନେକ ମନସ୍କାମନା ପୂର୍ଣ୍ଣ ହେଇଯାଏ। ଇଏ ଗୋଟେ ଲୋକ ବିଶ୍ୱାସର କଥା। ଶିଶୁ ମେଳରେ ଭଗବତୀ ମଧ୍ୟ ଅନେକ ସମୟରେ କ୍ରୀଡ଼ା କରନ୍ତି, ଖେଳିଥାନ୍ତି। ଆପଣମାନେ ଦେଖିବେ, କାଳିକା ଯାହାଙ୍କର ନାଁକୁ ଶୁଣିଲେ ହୃଦୟ ପ୍ରକମ୍ପିତ ହେବ, ସିଏ ମଧ୍ୟ ପିଲାଙ୍କ ପାଖରେ ଖେଳିବାକୁ ଭାରି ଭଲ ପାଆନ୍ତି। ହଁ, ଇଏ ମଧ୍ୟ ଗୋଟିଏ ଲୋକ କଥା ବିଶ୍ୱାସ ରହିଛି। ସେଥିପାଇଁ ତାଙ୍କ ନିକଟରେ ଅର୍ପିତ ଭୋଗ ଶିଶୁମାନଙ୍କ ମଧ୍ୟରେ ବିତରିତ ହୋଇଥାଏ। ମାଙ୍କୁ ଭୋଗ କରି ଯଦି ଶିଶୁମାନଙ୍କୁ, ବାଳଗୋପାଳଙ୍କୁ ସେ ଭୋଗ ସବୁ ବାଣ୍ଟି ଦିଆଯାଏ, ତାହେଲେ ମା ଆହୁରି ଖୁସି ହୁଅନ୍ତି। ହଁ, ଏଇ ତ ହେଉଛି ଆମର ସଂସ୍କୃତି ନା। ତେଣୁ ପ୍ରକୃତରେ ଆମେ କାଳୀଙ୍କି ଯେଉଁ ସ୍ୱରୂପରେ ଦେଖିଛେ ସେ ତା ନୁହନ୍ତି। ଆମେ ଶାନ୍ତ ସ୍ୱରୂପରେ ଯଦି ମାଙ୍କୁ ଦେଖିବା, ସେ ନିଶ୍ଚିତ ଭାବରେ ଆମର ସେ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ଆଉ ଗୋଟିଏ ବଡ଼ କଥା, ଯେତେବେଳେ ସପ୍ତପୁରୀ ଅମାବାସ୍ୟା ପଡ଼େ, ଶ୍ରୀମନ୍ଦିରରେ ସାତପୁରୀ ପ୍ରସ୍ତୁତି ନିମନ୍ତେ ଦକ୍ଷିଣକାଳୀଙ୍କ ଠାରୁ ଆଜ୍ଞାମାଳ ଯିବା ଏକ ଉଲ୍ଲେଖଯୋଗ୍ୟ ବିଷୟ। କାରଣ ଚତୁର୍ଦ୍ଦଶୀ ଦିନ ସନ୍ଧ୍ୟା ଧୂପ ପରେ ଶ୍ରୀମନ୍ଦିରକୁ ଦକ୍ଷିଣକାଳୀଙ୍କ ପୀଠକୁ ଆଜ୍ଞାମାଳ ଯାଏ ଶ୍ରୀମନ୍ଦିରରୁ ଏବଂ ମାଳ ଆଣିଥିବା ପାଳିଆ ପୂଜାପଣ୍ଡା ଠାକୁରାଣୀଙ୍କୁ ସେହି ମାଳ ଲାଗି କରାନ୍ତି। ତାପରେ ଦକ୍ଷିଣକାଳୀଙ୍କ ସେବକ ଦକ୍ଷିଣକାଳୀଙ୍କ ଠାରୁ ଏକ ଆଜ୍ଞାମାଳ ନେଇ ଶ୍ରୀମନ୍ଦିର ରୋଷଆଡ଼େ ଦିଅନ୍ତି। ପ୍ରତ୍ୟହ ଶ୍ରୀମନ୍ଦିରରୁ ବଢ଼ାଏ ବଲ୍ଲଭ ଓ ଗଣ୍ଡେ କୋରା ଅମୁଣିଆ ଦକ୍ଷିଣକାଳୀ ମନ୍ଦିରକୁ ଯିବା ପଠାଯିବାର ବ୍ୟବସ୍ଥା ରହିଛି। ବିମଳା ଦେବୀଙ୍କ ଶାରଦୀୟ ଦୁର୍ଗୋତ୍ସବ ଅବସରରେ ଅନ୍ୟାନ୍ୟ ବରଣୀୟ ବ୍ରାହ୍ମଣଙ୍କ ମଧ୍ୟରେ ଦକ୍ଷିଣକାଳୀଙ୍କ ଷୋଡ଼ଶ ଦିନାତ୍ମକ ପୂଜା ସପ୍ତଶତୀ ଚଣ୍ଡୀପାଠ ପାଇଁ 2 ଜଣ ବ୍ରାହ୍ମଣ ବରଣ ହୋଇଥାନ୍ତି। ମୂଳାଷ୍ଟମୀ ଅର୍ଥାତ ଷୋଡ଼ଶ ପୂଜା ଆରମ୍ଭର ପ୍ରଥମ ଦିନ ଦେବୀଙ୍କ ନିମନ୍ତେ ଶ୍ରୀମନ୍ଦିରରୁ ଏକ ରାମାବଳୀ ଯାହାକୁ କୁହାଯାଏ, ଭଗବାନଙ୍କ ନାମ ଥିବା ଖଣ୍ଡୁଆଟିଏ ମିଳେ। 16 ଦିନ ପୂଜା ପାଇଁ ଭୋଗ ସାମଗ୍ରୀ ମଧ୍ୟ ଶ୍ରୀମନ୍ଦିରରୁ ଆସିଥାଏ। କାଳିକା ଦେବୀ ସାହିର ଗୋଟିଏ ଜାଗା ରହିଛି, ତାର ନାଁ ହେଉଛି ଗଣ୍ଡମାଳ ଜାଗା। ସେଇ ଗଣ୍ଡମାଳ ଜାଗା ଯାହାର ନାମକରଣ ନେଇ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବେଳେବେଳେରେ ଶଙ୍କା ଆସେ। ଏଇ ସାହିର ଗୋଟିଏ ଆଖେଡ଼ା ଦକ୍ଷିଣକାଳୀ ମନ୍ଦିର, ବିଶେଷ କରି ଏଇ ମନ୍ଦିର ସଂଲଗ୍ନ ସଭାସ୍ଥଳ ଆଖେଡ଼ାଟିଏ ରହିଛି। ଅଦ୍ୟାବଧି ଆଖେଡ଼ା ଉପରେ କହିଲେ ସାହି ବାସିନ୍ଦାମାନେ ଦକ୍ଷିଣକାଳୀ ମନ୍ଦିରକୁ ବୁଝିଥାନ୍ତି।
ସାଇ ଯାତ୍ରାର ଅୟମାରମ୍ଭ ହୋଇଥାଏ ଏହି ସାଇରୁ ଏବଂ ରାମ ନବମୀ ଦିନ ଦ୍ୱିପ୍ରହର ଧୂପ ସରିଲେ ଶ୍ରୀମନ୍ଦିରରେ ରାମ ଜନ୍ମନୀତି ଅନୁଷ୍ଠିତ ହୁଏ। ଏହି ଅବସରରେ କାଳିକା ଦେବୀ ସାଇରୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଓ ଋଷ୍ୟଶୃଙ୍ଗ ବାହାରି ଶ୍ରୀମନ୍ଦିରକୁ ଯାଇଥାନ୍ତି। ସେଠାରୁ ଶ୍ରୀନଅର ଯାଇ ଫେରିବା ବାଟରେ ସାଇ ପରିକ୍ରମା କରନ୍ତି। କାଳିକା ଦେବୀ ସାଇର ବାଦି ସାଇ ହେଉଛି ମାଟି ମଣ୍ଡପ ସାଇ ଏବଂ ସାଇ ଯାତ୍ରାର ପରମ୍ପରା ଅନୁଯାୟୀ ଗୋଟିଏ ସାହିର ଯାତ୍ରା ତାର ବାଦି ସାଇ ଯାଇଥାଏ। ରାମ ଚାରି ଭାଇ ଋଷ୍ୟଶୃଙ୍ଗ, ନାଗା, ମେଢ଼ ଆଦି ପଟୁଆର ସର୍ବାଗ୍ରେ ଜାଗାର ନିଶାଣ ସହ ମାଟି ମଣ୍ଡପ ସାଇକୁ ଯାଇଥାନ୍ତି। ଏହି ସାଇ ଯାତ୍ରା ପାଇଁ ଶ୍ରୀମନ୍ଦିରରୁ କ୍ଷୀରି ଓ ଟାକୁଆ ମିଳୁଥିଲା। ଗତ 3 ବର୍ଷ ହେବ ପ୍ରାୟତଃ ଉତ୍ସାହୀ ବ୍ୟକ୍ତିମାନେ ଉଦ୍ୟମ କରି ଶ୍ରୀମନ୍ଦିର ପ୍ରଶାସନ ସହମତିରୁ ଏହି ଅବସରରେ ଚଢ଼େଇ ନେଦା ତାଡ଼ ମିଳୁଛି। ପ୍ରତି ସାଇ ଭଳି ଏହି ସାଇରେ ରାଜପ୍ରଦତ୍ତ ସାଇ ନାୟକ ସଂଜ୍ଞାଧାରୀ ପରିବାର ଅଛନ୍ତି। ଏହି ସାଇ ନାୟକଙ୍କ ମୂଳ ସଂଜ୍ଞା ମହାନ୍ତି। ଶ୍ରୀମନ୍ଦିରରେ ଏହାଙ୍କର ସୁପକାର ସେବା ମଧ୍ୟ ରହିଛି। ଯାହା ହଉ, ରାମଙ୍କ ସହିତ ଭଗବତୀଙ୍କର ସମ୍ପର୍କ, କାରଣ ଶ୍ରୀରାମ ଜନ୍ମ ନୀତି କାଳୀଙ୍କ ଠାରୁ। ହଁ, ଇଏ ଗୋଟେ ବଡ଼ ବିଚିତ୍ର କଥା। ଶ୍ରୀରାମ ଜନ୍ମ ହେବେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ, ଋଷ୍ୟଶୃଙ୍ଗ ମୁନି, ସେଇ କାଳିକା ଦେବୀ ସାଇ ଅଧିଷ୍ଠାତ୍ରୀ ଦେବୀ, ତାଙ୍କରି ଠାରୁ ବାହାରିଲେ ରାମଙ୍କର ଜନ୍ମନୀତି ଶ୍ରୀମନ୍ଦିରରେ ପ୍ରଥମ ଦିନ ଠାରୁ ଅନୁଷ୍ଠିତ ହୁଏ। ତେଣୁ ଇଏ ମଧ୍ୟ ଗୋଟିଏ ନିଆରା ପରମ୍ପରା ସାଇଜାତର। ପ୍ରଥମ ସାଇଜାତ ସେଇଠାରୁ ଆରମ୍ଭ। ଏବେ ମଧ୍ୟ ଆଉ କିଛି ଦିନ ପରେ ଆପଣମାନେ ଦେଖିବେ ସେ ସାଇଜାତର ସମୟ ଆସିଲାଣି। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଭିନ୍ନ ପ୍ରକାର ରୀତିନୀତି ଲୀଳା, ଇଏ ହେଉଛି ନିଆରା ପରମ୍ପରା। ଠାକୁରଙ୍କର ମହାନ ପରମ୍ପରାକୁ ନେଇ ଆମେ ଯେଉଁ ବିବିଧ ବିଧି ବ୍ୟବସ୍ଥା ସବୁ ରହିଛି, ତା ଭିତରେ ମହାପ୍ରଭୁ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ବିଶ୍ୱେଶ୍ୱରୀ, ଯାହାଙ୍କୁ ସର୍ବରୂପରେ ଭକ୍ତମାନେ ସ୍ତୁତି କରିଥାନ୍ତି, ମାଙ୍କର ସ୍ୱତନ୍ତ୍ରତା, କାରଣ ମାଙ୍କର ସ୍ୱତନ୍ତ୍ରତା ରହିଛି ଏଠି। ଏବଂ ଶ୍ରୀମନ୍ଦିରରେ ଦୁର୍ଗୋତ୍ସବ ସମୟରେ ମାଙ୍କ ପାଖରେ ମଧ୍ୟ ସ୍ୱତନ୍ତ୍ର ଦୁର୍ଗୋତ୍ସବ ନୀତି ଅନୁଷ୍ଠିତ ହୋଇଥାଏ। କାଳୀଙ୍କର ପରମ୍ପରା, କାଳୀଙ୍କର ବ୍ୟବସ୍ଥା ଇଏ ହେଉଛି ନିଆରା। ଠାକୁରମାନଙ୍କର ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ଆପଣମାନେ ଦେଖିବେ ଅନେକ କାଳୀଙ୍କୁ ତ ଆମେ ଦର୍ଶନ କରିଛନ୍ତି। ଶ୍ରୀକ୍ଷେତ୍ରରେ ଦକ୍ଷିଣ କାଳୀଙ୍କର ଦର୍ଶନ ଗୋଟେ ସ୍ୱତନ୍ତ୍ର, ଯାହାଙ୍କୁ ଆମେ ଦର୍ଶନ କରିବା ପାଇଁ ଭକ୍ତଟିଏ ଗଲେ ନିଶ୍ଚିତ ଭାବରେ ମା ତାକୁ କୃପା କରନ୍ତି। ମାଙ୍କର ମୁଖକୁ ଯଦି ଆପଣ ଦେଖିବେ, ଅତୀବ କମନୀୟ। ଆହା, କାଳୀଙ୍କର ପାଖରେ କ୍ରୂରତା ହିଁ ନାହିଁ। ଏତେ ଆନନ୍ଦମୟୀ ବା ଭଗବତୀ ଦକ୍ଷିଣ କାଳୀ। ଏଭଳି କି ଅନେକ ସୁପକାରମାନେ ମଧ୍ୟ ମହାପ୍ରଭୁଙ୍କର ରୋଷଶାଳକୁ ଯେତେବେଳେ ଆସନ୍ତି, ସେତେବେଳେ ମାଙ୍କର ଦର୍ଶନ କରି ଶ୍ରୀମନ୍ଦିର ରୋଷଶାଳକୁ ଆସିଥାନ୍ତି ମାଙ୍କର ଟିକେ ସିନ୍ଦୁର ମାରି, କାରଣ ଆଉ କିଛି ମରାଯାଏ ନାହିଁ। କିନ୍ତୁ ଦକ୍ଷିଣକାଳୀଙ୍କୁ ଦର୍ଶନ କରି ତାଙ୍କ ସିନ୍ଦୁର ମାରିଲେ କିଛି ଅପରାଧ ନାହିଁ। କାରଣ କିମ୍ବଦନ୍ତୀ ଲକ୍ଷ୍ମୀ ବିମଳା ଆହା ଦେବୀ ଦକ୍ଷିଣ କାଳୀ, ନିଯୋଗୀ ସେ ରୋଷ ଶାଳରେ ନୀତି ଖଟନ୍ତି ପାଳି। ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯାହାଙ୍କର ଦୟାରେ, ଯାହାଙ୍କର କୃପାରେ, ଯାହାଙ୍କର କଲ୍ୟାଣ ହେଲେ ଅସାଧ୍ୟ ସାଧନ ହୋଇଯାଏ, ସେଇ ଭଗବତୀ ଦକ୍ଷିଣକାଳୀ। ସବୁଠାରୁ ମାଙ୍କର ପ୍ରିୟ ଭୋଗ ଖଇ ଦହି। ଭକ୍ତମାନେ ଖଇ ଦହି ଟିକେ ନେଇ ମାଙ୍କ ପାଖରେ ଦେଇ ଦେଇଥାନ୍ତି, ଦୁଃଖ ଜଣେଇ ଦିଅନ୍ତି। ମା ଏଭଳି ଭାବରେ କୃପା କରନ୍ତି ନା, ସେ କୃପା ପ୍ରକୃତରେ ମା ଯଦି ଥରେ କୃପା କରିଦେଇଛି, ତାହେଲେ ଆଉ କାହାର କୃପା ଆବଶ୍ୟକ ନାହିଁ। କାରଣ ସେଇ ହେଉଛନ୍ତି ମହାପ୍ରଭୁ, ମା ହିଁ ମହାପ୍ରଭୁ। ତେଣୁ କୁହାଯାଇଛି ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦୌତୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ସାକ୍ଷାତ ଦକ୍ଷିଣ କାଳୀ ମା। ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ମହାନ ସ୍ଥାନ ଏବଂ କାଳିକାଙ୍କର, କାରଣ କାଳୀ ମଧ୍ୟରେ ଅନେକ କାଳୀ ଯେହେତୁ ଶ୍ରୀକ୍ଷେତ୍ରରେ ଅଛନ୍ତି, ଦକ୍ଷିଣ କାଳିକାଙ୍କର ପ୍ରସିଦ୍ଧି ଗୋଟିଏ ସ୍ୱତନ୍ତ୍ର। ପ୍ରତ୍ୟେକ ସମୟରେ ଆପଣମାନେ ଦେଖିବେ, କାରଣ ଯେହେତୁ କାଳିକା ଦେବୀ ସାଇ ଏବଂ ସଲଗନ ମଧ୍ୟ ବାଲିସାଇ, ଅନେକ ମଠମାନ ମଧ୍ୟ ସେଠି ରହିଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ରହିଛନ୍ତି ମନ୍ଦିର, ତା ମଧ୍ୟରେ ସେ ଦକ୍ଷିଣ କାଳିକାଙ୍କର ମନ୍ଦିର ଗୋଟିଏ ସ୍ୱତନ୍ତ୍ର ମନ୍ଦିର। ଅନେକ ପଟ୍ଟଚିତ୍ର, ଯାହାକି ଚିତ୍ର ମୂର୍ତ୍ତି ମଧ୍ୟ ସେଠି ପ୍ରପୂଜିତ। କୃଷ୍ଣ କାଳୀ ଅଛନ୍ତି, ମଙ୍ଗଳା ଅଛନ୍ତି, ଗଣପତି ଅଛନ୍ତି, ନୀଳ ସରସ୍ୱତୀ ଅଛନ୍ତି, କାଳିକା ଅଛନ୍ତି, ଷୋଡ଼ଶୀ ଅଛନ୍ତି, ହନୁମାନ ଅଛନ୍ତି। ଏସବୁ ମଧ୍ୟ ମାଙ୍କର ମନ୍ଦିରରେ ପ୍ରପୂଜିତ ହେଉଛନ୍ତି। ମୁଖ୍ୟ ଦେବୀ ଭାବରେ ମା ଦକ୍ଷିଣ କାଳିକା ଏବଂ ଗୋଟିଏ ଏଭଳି ପବିତ୍ର ସ୍ଥାନରେ ମା ଅଛନ୍ତି, ସେ ପବିତ୍ର ସ୍ଥାନ ହେଉଛି ସ୍ୱତନ୍ତ୍ର। ଯେହେତୁ ରାମ ଜନ୍ମର ପ୍ରଥମ ଲୀଳା ସେଇଠୁ ହିଁ ଆରମ୍ଭ ହୁଏ ମାଙ୍କ ପାଖରୁ। ଏଥିପାଇଁ ଧର୍ମଶାସ୍ତ୍ରରେ କୁହାଯାଇଛି, ନାସ୍ତି ବେଦାତ ପରମ ଶାସ୍ତ୍ର ନାସ୍ତି ମାତୁ ସମୋହ ଗୁରୁ। ବେଦ, ଶାସ୍ତ୍ର, ପୁରାଣ, ଛନ୍ଦ, ନିରୁକ୍ତ ଇଏ ସବୁ ହେଉଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ, କିନ୍ତୁ ମା ହେଉଛନ୍ତି ସର୍ବାଗ୍ରରେ, ସେଥିପାଇଁ ଅଷ୍ଟଚଣ୍ଡୀ, ଅଷ୍ଟଶକ୍ତି, ଅଷ୍ଟ ଯେଉଁମାନେ ଏ କ୍ଷେତ୍ରର କ୍ଷେତ୍ର ପାଳନମ ତତ୍ପରା, କ୍ଷେତ୍ର ପାଳନ କରିବା ପାଇଁ ବିଭିନ୍ନ ସ୍ଥାନରେ ଦେବୀ ବିରାଜମାନ କରିଛନ୍ତି। କେଉଁଠି ଅର୍ଦ୍ଧାସନୀ ଭାବରେ ତ କେଉଁଠି ଆଲାମଚଣ୍ଡୀ ଭାବରେ, କେଉଁଠି ଦକ୍ଷିଣକାଳୀଙ୍କର ଆଉ ଗୋଟିଏ ନାଁ ମଧ୍ୟ ଅଛି କାଳରାତ୍ରି। କାରଣ କାଳରାତ୍ରି ମଧ୍ୟ ତାଙ୍କୁ କୁହାଯାଇଛି। ଶ୍ରୀକ୍ଷେତ୍ରରେ କାଳିକା ଦେବୀ ସାହିରେ ଅବସ୍ଥାନ କରୁଥିବା ଦେବୀ କାଳରାତ୍ରି ଦକ୍ଷିଣାସ୍ୟାମ, ସ୍କନ୍ଦ ପୁରାଣରେ ମଧ୍ୟ କୁହାଯାଇଛନ୍ତି କାଳରାତ୍ରିରେ ଦକ୍ଷିଣାସ୍ୟାମ। ଦକ୍ଷିଣକାଳୀଙ୍କର ମନ୍ଦିରର ସେ ଯେଉଁ ଉଚ୍ଚତା ପ୍ରାୟତଃ ସ୍ୱତନ୍ତ୍ର ଭାବରେ ପ୍ରାୟତଃ 50 ଫୁଟ ଉଚ୍ଚତାର ମନ୍ଦିର। ସମ୍ମୁଖ ପୂର୍ବ ଭାଗକୁ ମନ୍ଦିର ରହି ଗର୍ଭଗୃହ ମଧ୍ୟରେ ମାଙ୍କର ସ୍ୱତନ୍ତ୍ର ଶ୍ରୀ ବିଗ୍ରହ ଏବଂ ଭଗବତୀ ସ୍ୱତନ୍ତ୍ର ଭାବରେ ମନ୍ଦିର ସମ୍ମୁଖ ଦ୍ୱାରର ଦକ୍ଷିଣ ଭାଗରେ ବିମଳା ଓ ବାମ ପାର୍ଶ୍ୱରେ ଭୁବନେଶ୍ୱରୀ ଅଛନ୍ତି। ବେଢ଼ାର ଦକ୍ଷିଣରେ ବାରାହୀ, ପଶ୍ଚିମରେ ଗଣେଶ, ଉତ୍ତରରେ ନାରସିଂହୀ। ମନ୍ଦିର ଦ୍ୱାରସ୍ଥ ପାର୍ଶ୍ୱ ଦେବତା ମାନେ ଦକ୍ଷିଣରେ ସିଂହମୁଖୀ ଗଙ୍ଗା ଛାୟା, ବାମ ପାର୍ଶ୍ୱରେ ବ୍ୟାଘ୍ରମୁଖୀ ଯମୁନା ମାୟା, ଉର୍ଦ୍ଧ୍ୱ ଦେଶରେ ମଧ୍ୟଭାଗରେ ଗଣେଶ, ଦକ୍ଷିଣ ଭାଗରେ ମହାଲକ୍ଷ୍ମୀ, ବାମ ଭାଗରେ ସରସ୍ୱତୀ, ଏଇଭଳି ଭାବରେ ଦେବତାମାନେ ଅଧିଷ୍ଠାନ କରିଛନ୍ତି। ପାକ ଭୋଗର ଦେବୀଙ୍କର ପୂର୍ବ କାଳରେ ନଥିଲା, କେବଳ ଦୈନିକ ସମର୍ପଣ ଭୋଗ ଯାହା ବ୍ୟବସ୍ଥା ଥିଲା। କିନ୍ତୁ ଦକ୍ଷିଣକାଳୀ ଟ୍ରଷ୍ଟ ପକ୍ଷରୁ ଦୈନିକ ଘୃତପାକ ତ୍ରିକାଳ ପୂଜାର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଥିବା ସମର୍ପଣ ଭୋଗ ମଧ୍ୟରେ ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ବଲ୍ଲଭ କୋରା, ସକାଳ ଧୂପରୁ ଖେଚେଡ଼ି, ଶାଗ, ଏଇଭଳି ଭାବରେ ସବୁ ସନ୍ଧ୍ୟା ଧୂପରୁ ଅମାଲୁ, ସକାଳ ଧୂପରୁ ଖେଚେଡ଼ି, ମଧ୍ୟାହ୍ନ ଓଡ଼ିଆ ପ୍ରତିଦିନ ତାର। ଏବେ ବେଳେବେଳେ ତାର ବ୍ୟତିକ୍ରମ ଆସିଲେ ମଧ୍ୟ ତଥାପି ସମର୍ପଣ ପାଇଁ କିଛି କିଛି ଶ୍ରୀମନ୍ଦିରରୁ ଆସିଥାଏ। ଆଶ୍ୱିନ ମାସ ଷୋଳ ପୂଜା ସମୟରେ ଦୈନିକ ମୁଆଁ, ଗୁଡ଼ ଖଇ, ଗୁଡ଼ କୋରା ଏବଂ ସକାଳ ଧୂପ ଖେଚେଡ଼ି ଗୋଟିଏ, ଏଣ୍ଡୁରି ଚଉଠେ, ଶାଗ ଏକ ବଢ଼ା, ମଧ୍ୟାହ୍ନ ଧୂପରେ ଓଡ଼ିଆ, ଏଇସବୁ ମଧ୍ୟ ଆସେ। ଅଦ୍ୟାବଧି ମାଙ୍କର ଷୋଳ ପୂଜା ଶ୍ରୀମନ୍ଦିରରେ ପ୍ରଶାସନ ତରଫରୁ ବର୍ଣ୍ଣ କରାଯାଇଥିବା ବ୍ରାହ୍ମଣଙ୍କ ଦ୍ୱାରା ସମ୍ପାଦିତ ହୁଏ। କାରଣ ଯେହେତୁ ଶ୍ରୀମନ୍ଦିର ସହିତ ସମ୍ପର୍କ ରହିଛି, ସେଥିପାଇଁ ଶ୍ରୀମନ୍ଦିର ଏବଂ ଦକ୍ଷିଣକାଳୀ ମନ୍ଦିର ଇଏ ସମ୍ପର୍କ ଅଛି। ଅଷ୍ଟଦେବୀ ମଧ୍ୟରେ ମା କାଳରାତ୍ରି ରହିଛନ୍ତି। କାଳରାତ୍ରି ଦକ୍ଷିଣାସ୍ୟାମ ବୋଲିକି ଆମର ସ୍କନ୍ଦ ପୁରାଣ କହିଛନ୍ତି। ତେଣୁ ଦେବୀ ମରିଚିକା, ଦକ୍ଷିଣକାଳୀ ଏବଂ ଭଗବତୀ ଆଲାମଚଣ୍ଡୀ, ଅର୍ଦ୍ଧାସନୀ, ମଙ୍ଗଳା, ସର୍ବମଙ୍ଗଳା ଯାହାଙ୍କୁ ଆମେ କହୁଛେ, ଏବଂ ଦେବୀ ବିମଳା, ବଟମୂଳରେ ବଟମଙ୍ଗଳା, ଏଇସବୁ ଦେବୀମାନଙ୍କର ସ୍ୱତନ୍ତ୍ର ଶ୍ରୀମନ୍ଦିରର ସହିତ ସମ୍ପର୍କ। ତେଣୁ ଅନେକ ନୀତିକାନ୍ତି ସହିତ ମଧ୍ୟ ସମ୍ପର୍କ ରହିଛି। ଏବଂ ଆଉ ଜଣେ ଦେବୀ ହେଲେ ଦେବୀ ଚଣ୍ଡରୂପା। କାଳରାତ୍ରି ପଶ୍ଚାତ ଭାଗରେ ଦେବୀ ଚଣ୍ଡରୂପା ଅବସ୍ଥାନ କରିଛନ୍ତି। ତେଣୁ କାଳରାତ୍ରିଆ ତଥା ପଶ୍ଚାତ ଚଣ୍ଡରୂପା ବ୍ୟବସ୍ଥିତା, ଏହା ମଧ୍ୟ ସ୍କନ୍ଦ ପୁରାଣରେ କୁହାଯାଇଛି। ତେଣୁ ଏହି ସ୍ଥିତିକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ହରଚଣ୍ଡୀ ସାହି ଆଖଡ଼ା ନିକଟରେ ବିରାଜିତା ଦେବୀ ଚାମୁଣ୍ଡାଇ ଭାବରେ ପରିଚିତ। ଦେବୀଙ୍କ ମନ୍ଦିରକୁ ଚାମୁଣ୍ଡା ମୁଣ୍ଡି ମନ୍ଦିର ମଧ୍ୟ କୁହାଯାଇଛି। ଏବଂ ଛନ୍ଦାଇ ସ୍ଥିତ ଠାଣିରେ ଶବ ଉପରେ ଦଣ୍ଡାୟମାନା ଦେବୀ ଚତୁର୍ଭୁଜା, ସେ ହସ୍ତରେ ଖଡ଼ଗ, ଢାଲ, ଖର୍ପର, ତ୍ରିଶୂଳ ଧାରଣ କରିଛନ୍ତି। ମାଙ୍କ ଗଳାରେ ମୁଣ୍ଡମାଳା ଶୋଭା ପାଉଛି। ଦେବୀ ଦୁଇ ପାର୍ଶ୍ୱରେ ଦୁଇ ଜଣ ସଖୀ ବିଦ୍ୟମାନ। କଥିତ ଅଛି ଚାମୁଣ୍ଡା ପୂର୍ବରୁ ବହୁତ ଉଗ୍ର ଥିଲେ, ସମୟ ସମୟ ଦେବୀ ପ୍ରକଟିତା ହୋଇ ମଣିଷ ରକ୍ତ ପିଇ ଯାଉଥିଲେ। ଏଣୁ ସେଇ ଉଗ୍ରମୂର୍ତ୍ତିଙ୍କୁ ପଛରେ ରଖି ଅନ୍ୟ ଏକ ନୂତନ ଶାନ୍ତମୂର୍ତ୍ତି ଦେବୀ ଚାମୁଣ୍ଡାଙ୍କୁ ଅଗ୍ରଭାଗରେ ଅଧିଷ୍ଠିତ କରାଯାଇଛି। କଥାଟିର ସତ୍ୟତା ଯାହା ହେଉନା କାହିଁକି, ମୂଳ ଦେବୀ ବର୍ତ୍ତମାନ ମୂର୍ତ୍ତିର ପଶ୍ଚାତ ଭାଗରେ ଅଛନ୍ତି। ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ମଧ୍ୟ ଚାମୁଣ୍ଡାଙ୍କର ବର୍ଣ୍ଣନା ରହିଛି। ଚାମୁଣ୍ଡାୟା ପୂର୍ବଭାଗେ କାଳିକା ତାପନାଶିକା, ଅର୍ଥାତ ଯାହାଙ୍କୁ ଦର୍ଶନ କଲେ ତାପ ତ୍ରିତାପ ନଷ୍ଟ ହୁଏ। ଏତାସାମଷ୍ଟ ଶକ୍ତିନାମ ଦର୍ଶନାଥ କୀର୍ତ୍ତନାଶ ତଥା ନଶ୍ୟନ୍ତି ସର୍ବ ପାପାନି ହୟମେଧ ଫଳମ ଲଭେତ। ଯେଉଁମାନେ ଦକ୍ଷିଣ କାଳିକାଙ୍କୁ ଦର୍ଶନ କରନ୍ତି ଏବଂ ମର୍ଚିକାଙ୍କୁ ଦର୍ଶନ କରନ୍ତି, ଦେବୀ ଭଗବତୀ ଚାମୁଣ୍ଡାଙ୍କୁ ଦର୍ଶନ କରନ୍ତି, ଆଲାମଚଣ୍ଡୀଙ୍କୁ ଦର୍ଶନ କରନ୍ତି, ଅର୍ଦ୍ଧାସିନୀଙ୍କୁ ଦର୍ଶନ କରନ୍ତି, ସର୍ବମଙ୍ଗଳାଙ୍କର ଦର୍ଶନ କରନ୍ତି, ବିମଳାଙ୍କର ଦର୍ଶନ କରନ୍ତି ଏବଂ ବଟମୂଳରେ ବଟବାସିନୀ ମା ସର୍ବମଙ୍ଗଳା ମଧ୍ୟ ଅଛନ୍ତି, ଯାହାଙ୍କର ରୂପ ସ୍ୱୟଂ ଯାହାକି କୁହାଯାଇଛି ସରସ୍ୱତୀଙ୍କର ବୋଧ ହୁଏ ଏକ ପ୍ରକାର ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଡ଼ କମନୀୟ ସ୍ୱରୂପା ମା। ତାଙ୍କର ବେଳେବେଳେ ମଧ୍ୟ ରୂପ ବଦଳେ, କାରଣ ଏଇ ମଧ୍ୟ ଲୋକ କଥା ରହିଛି, ଅନୁଭବୀ ଲୋକ ହିଁ କେବଳ ଜାଣିପାରିବ। ଭଗବତୀ ବେଳେବେଳେ ରୂପ ବଦଳାନ୍ତି। ତେଣୁ ତାଙ୍କର ଶକ୍ତିକୁ ଆମେ କ'ଣ ବୁଝିବା, ଭଗବତୀଙ୍କର କଥାକୁ ଆମେ କ'ଣ ବୁଝିବା? ଯଦି ଭକ୍ତି ସହକାରେ ମାଙ୍କର ଚରଣାର ବିନ୍ଦରେ ସମର୍ପିତ ରହି ଆମେ ମାଙ୍କୁ ପ୍ରଣିପାତ କରିବା, ତେବେ ନିଶ୍ଚିତ ଭାବରେ ମାଙ୍କର କୃପା ହେବ। ମାଙ୍କର କୃପା ବଳରେ, କାରଣ ମା ଯାହାକୁ କୃପା କରିଦେବେ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ନିଶ୍ଚିତ ସେ ପାଇବ ଏବଂ ଯାହାକି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥଙ୍କର ଏବେ ବି ମଧ୍ୟ ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି, ଗହଳି ଚହଳି ଲାଗିଛି, ଭକ୍ତମାନଙ୍କର ଯିବା ଆସିବା ଚାଲିଛି। ପ୍ରଭୁ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ, କାରଣ ଭିତରେ ଯେହେତୁ ମହାପ୍ରଭୁଙ୍କର ଏବେ ଅନ୍ତର ପ୍ରଦେଶ ମଧ୍ୟରେ ପ୍ରଭୁଙ୍କର ବଢ଼ି ସାରିଲାଣି ହେଉଛନ୍ତି ଭୋଗମଣ୍ଡପ। ତେଣୁ ଭୋଗମଣ୍ଡପ ପରେ ମହାପ୍ରଭୁଙ୍କର ଯେହେତୁ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ପୁଣି ଦ୍ୱିତୀୟ ଭୋଗମଣ୍ଡପ, ଦ୍ୱିତୀୟ ଭୋଗମଣ୍ଡପ ଅନୁଷ୍ଠିତ ହୋଇ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ଏଇସବୁ ନୀତି ଅଛି। ଆଗନ୍ତୁକ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି। କ୍ରମ ଅନୁସାରେ ପ୍ରଭୁଙ୍କର ସେବକମାନେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ମଧ୍ୟ ନୀତି ଜାରି ରଖିଛନ୍ତି। ପ୍ରଭୁଙ୍କର ଦର୍ଶନ ବି ଚାଲିଛି। ଆଜି ଖରା ହେଲେ ବି ମଧ୍ୟ ପୁରୀରେ ସାମାନ୍ୟ ଭାବରେ ଟିକେ ଖରାର ପ୍ରଚଣ୍ଡତା ଟିକେ ସାମାନ୍ୟ ହ୍ରାସ ରହିଛି, କାରଣ ପୂର୍ବଦିନ ଯାହା ଖରା ଥିଲା ଗତକାଲି, ଆଜି ଖରା ଅଛି, କିନ୍ତୁ ପ୍ରଚଣ୍ଡ ରୌଦ୍ରତାପ ନାହିଁ, ଟିକେ ଆକାଶ ମେଘାଚ୍ଛନ୍ନ ରହିଛି। ଯାଉ ସେ ତ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଯାହାକୁ ଯେଉଁଦିନ ଡୋରି ଲାଗେ ମହାପ୍ରଭୁଙ୍କୁ ସେ ଟିକେ ଦର୍ଶନ କରିବେ, କୃତାର୍ଥ ହେବେ। ଆମେ କ'ଣ ତାଙ୍କ କଥା କହିବା, ମୂର୍ଖ ଲୋକ। ପ୍ରଭୁଙ୍କର ଚରଣାର ବିନ୍ଦରେ ସମର୍ପିତ ହେବା, ତାଙ୍କୁ କେବଳ ଟିକେ ମନେ ପକେଇଲେ, ସିଏ ଯଦି ଟିକିଏ ଆମେ ମନେ ପକେଇ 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 ସିଏ ଯଦି ଟିକିଏ ଆମକୁ ଚାହିଁଦେବେ, ଯତକୃପା ତମହಂ ବନ୍ଦେ ପରମାନନ୍ଦ ମାଧବମ୍, ନିଶ୍ଚିତ ଆମେ ଉଦ୍ଧାର ହେଇଯିବା। ତେବେ ଯାଉ, ଆମର ଏଇ ଯେଉଁ ମଧ୍ୟାହ୍ନ ଅଧିବେଶନର ପ୍ରବଚନ କାର୍ଯ୍ୟକ୍ରମ ଆମେ ଏଇଠି ସାଙ୍ଗ କରିବା ଏବଂ ଆଗାମୀ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ଆପଣମାନେ ଅବଗତ ହେବେ।
ତେଣୁ କାର୍ଯ୍ୟସୂଚୀ, ଆଗାମୀ କାର୍ଯ୍ୟସୂଚୀ ଆମେ ଦେଖିବା, ପ୍ରସାରଣ କରାଯିବ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆମେ ଭକ୍ତ।